ଆଜି ରୋଜଗାର ମେଳାରେ ନବମ ପର୍ଯ୍ୟାୟରେ ରାଜ୍ୟରେ 393 ଜଣଙ୍କୁ ମିଳିଲା ନିଯୁକ୍ତି। ରାଜ୍ୟରେ 393 ଜଣଙ୍କୁ ମିଳିଲା ନିଯୁକ୍ତି। ନବନିଯୁକ୍ତଙ୍କ ମଧ୍ୟରେ 160 ଜଣ ମହିଳା। ଭାରତ ସରକାର ରୋଜଗାର ମିଶନ ଯୋଜନା ଅଧୀନରେ ଓଡ଼ିଶା ଡାକ ବିଭାଗ ପକ୍ଷରୁ ରାଜ୍ୟସ୍ତରୀୟ ନବମ ରୋଜଗାର ମେଳା ଆୟୋଜନ କରାଯାଇଥିଲା। ଏହି ମିଶନ ଜରିଆରେ କେନ୍ଦ୍ର ସରକାର 10 ଲକ୍ଷ ନୂତନ ନିଯୁକ୍ତି ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ଯାହା ଏହି ନବମ ପର୍ଯ୍ୟାୟରେ ପୂରଣ ହୋଇଛି। ସେପଟେ ରାଜ୍ୟରେ 393 ଜଣଙ୍କୁ ମିଳିଲା ନିଯୁକ୍ତି। ଆଜି ରୋଜଗାର ମେଳାରେ ନବମ ପର୍ଯ୍ୟାୟରେ ଦେଶରେ 51,000 ଯୁବକ ଯୁବତୀ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିସି ଜରିଆରେ ପିଏମ୍ ମୋଦି ନିଯୁକ୍ତି ପତ୍ର ବାଣ୍ଟିବା ସହ ନିଯୁକ୍ତଙ୍କ ଯୁବକ ଯୁବତୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ଏହି ଅବସରରେ ଓଡ଼ିଶାର 393 ଜଣ ଯୁବକ ଯୁବତୀଙ୍କୁ ମଧ୍ୟ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ମୁଖ୍ୟ ଅତିଥି ଭାବରେ ଭାରତ ସରକାର ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟମ ମନ୍ତ୍ରଣାଳୟ ଭାନୁ ପ୍ରତାପ ସିଂ ବର୍ମା ଯୋଗ ଦେଇଥିଲେ। ନିଯୁକ୍ତି ମେଳାରେ ଏହି ନବମ ପର୍ଯ୍ୟାୟରେ 10ଟି କେନ୍ଦ୍ରୀୟ ଅନୁଷ୍ଠାନର ମୋଟ 393 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏଥି ନବନିଯୁକ୍ତଙ୍କ ମଧ୍ୟରେ ରହିଥିବା 160 ଜଣ ମହିଳା ପ୍ରାର୍ଥୀ। ଏହି ପର୍ଯ୍ୟାୟରେ ଅନୁସୂଚିତ ଜାତିକୁ ବର୍ଗକୁ 63 ଜଣ, ଅନୁସୂଚିତ ଜନଜାତି ବର୍ଗକୁ 66 ଜଣ, ଅନ୍ୟ ପଛୁଆ ବର୍ଗକୁ 96 ଜଣ ଏବଂ ଦିବ୍ୟାଙ୍ଗ ବର୍ଗକୁ 3 ଜଣ ପ୍ରାର୍ଥୀ ନିଯୁକ୍ତି ପାଇଛନ୍ତି। ଏହି ମେଳାରେ ଭାରତୀୟ ଡାକ ବିଭାଗର ମୋଟ 207 ଜଣ ନବନିଯୁକ୍ତି ପ୍ରାର୍ଥୀଙ୍କୁ ମଧ୍ୟ 10 ଜଣ ଡାକ ନିରୀକ୍ଷକ, 10 ଜଣ ଡାକ ସହାୟକ ଓ 187 ଜଣ ଗ୍ରାମୀଣ ଡାକ ସେବକ ରହିଛନ୍ତି। ଏହା ସହ କେନ୍ଦ୍ରୀୟ ଦ୍ରବ୍ୟ ଓ ସେବା କର ସିଜିଏସଟି ବିଭାଗରେ 7 ଜଣ, ଆଇଟିଆଇ ଭୁବନେଶ୍ୱର 58 ଜଣ, ଆୟକର ବିଭାଗ 14 ଜଣ, କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସିରେ 6 ଜଣ, ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସ ଭୁବନେଶ୍ୱରରେ 63 ଜଣ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନରେ 4 ଜଣ, ରାଜ୍ୟସ୍ତରୀୟ ବ୍ୟାଙ୍କ ସମିତିରେ 2 ଜଣ, ଭାରତୀୟ ଖାଦ୍ୟ ନିଗମରେ 6 ଜଣ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 25 ଜଣ ପ୍ରାର୍ଥୀ ନିଯୁକ୍ତି ପାଇଛନ୍ତି। ନିଯୁକ୍ତି ପତ୍ର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଛାତ୍ରଛାତ୍ରୀ ଧନ୍ୟବାଦ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ
ଖବର ଉପରେ।
ଦାନା ବାନ୍ଧୁଛି ଲଘୁଚାପ, ଓଡ଼ିଶାକୁ ଆସୁଛି ବଡ଼ ବର୍ଷା। ଦାନା ବାନ୍ଧୁଛି ଲଘୁଚାପ। 29 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ 29ରୁ ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ନନଷ୍ଟପ୍ ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ପାଗ ଅନୁକୂଳ ରହିଲେ ଲଘୁଚାପ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହୋଇପାରେ, କିନ୍ତୁ ବାତ୍ୟା ଆଶଙ୍କା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। ସେପଟେ କାଲି ରାଜସ୍ଥାନ ପରେ ଆଜି ବିହାରରେ କିଛି ଅଞ୍ଚଳରେ ମୌସୁମୀ ଫେରିବା ଆରମ୍ଭ ହେଉଛି। ଓଡ଼ିଶାକୁ ଆସୁଛି ବଡ଼ ବର୍ଷା, ଭିଜିବ ଉପାନ୍ତରୁ ଉପକୂଳ। ଅକ୍ଟୋବର 5 ତାରିଖ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 2 ଦିନ ପରେ ପ୍ରଶାନ୍ତ ମହାସାଗର ଓ ବଙ୍ଗୋପସାଗର ପ୍ରବେଶ କରିବ ଘୂର୍ଣ୍ଣିବଳୟ। 30 ତାରିଖ ସୁଦ୍ଧା ନେଇ ଲଘୁଚାପ ରୂପ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ 29ରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ନାହିଁ ବାତ୍ୟା ଆଶଙ୍କା। ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପ ଏବଂ ପରେ ଘନୀଭୂତ ହୋଇ ଅବପାତର ପରିଣତ ହୋଇପାରେ, କିନ୍ତୁ ବାତ୍ୟାରେ ପରିଣତ ହେବା ପାଇଁ ପାଗ ଅନୁକୂଳ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଯଦି ଅକ୍ଟୋବର ଓଡ଼ିଶା ବାତ୍ୟା ଛୁଏଁ ପ୍ରବଣ ମାସ, କିନ୍ତୁ ଲଘୁଚାପ ବାତ୍ୟାରେ ପରିଣତ ହେବା ଅସମ୍ଭବ। କାରଣ ଲଘୁଚାପର କେନ୍ଦ୍ରସ୍ଥଳ ଅପେକ୍ଷା ସ୍ଥଳଭାଗରେ ତାତି ଅଧିକ ରହିଛି। ଏହା ସହ ସାମୁଦ୍ରିକ ପବନ ସ୍ଥଳଭାଗକୁ ବହୁଛି। ସେପଟେ ଲଘୁଚାପ ଉପରେ ସ୍ୱତନ୍ତ୍ର ନଜର ରଖିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 29 ତାରିଖରେ ଘୂର୍ଣ୍ଣିବଳୟ ଏବଂ ପରେ ଏହା ଲଘୁଚାପର ପରିଣତ ହେବ ବୋଲି କରାଯାଇଛି। ପ୍ରଭାବରେ ଉପକୂଳ ଓଡ଼ିଶା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। କିଛି ଜିଲ୍ଲାରେ 200 ମିଲିମିଟର କିମ୍ବା ତାଠାରୁ ଅଧିକ ବର୍ଷା ନେଇ ଆକଳନ କରାଯାଇଛି। ଏବେ ବଙ୍ଗୋପସାଗରରେ ଏକାଧିକ ସିଷ୍ଟମ ଏବଂ ପାଣିପାଗ ନିୟାମକ ଥିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। କାଲି ବଜ୍ରପାତ ନେଇ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।